ଆମ ଶିକ୍ଷକ ଆମକୁ ଫେରାଇ ଦିଅ, ରାସ୍ତାରେ ଟାୟାର ଜାଳି ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟର ଏକମାତ୍ର ପିସିଏମ୍ ଗଣିତ ଶିକ୍ଷକ ଦିଲ୍ଲୀପ କୁମାର ସାହୁଙ୍କୁ ସେହି ବ୍ଲକର ଆଖୁଆ ଓଡ଼ଙ୍ଗ ଉଚ୍ଚ ବିଦ୍ୟାଳୟକୁ ଡେପୁଟେସନରେ ଦିଆଯିବା ପ୍ରତିବାଦରେ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ପରିଚାଳନା କମିଟିର ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
କୋଉ ସ୍କୁଲ?
ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ ପେଣ୍ଠ।
ତେବେ କାହିଁକି ଟାୟାର ଜାଳି ଏତେ ପିଲା ବସିଛ?
ଆମ ବିଦ୍ୟାଳୟରେ ଯିଏକି ମ୍ୟାଥ୍ ଟିଚର୍, ସେ ଆମକୁ ଭଲ ପଢ଼ାନ୍ତି, ଭଲସେ ବୁଝାନ୍ତି।
ତାଙ୍କ ନାଁ କ'ଣ?
ଦିଲ୍ଲୀପ ସେ ଆମ ଆଜ୍ଞା।
ଭଲ ପାଠ ପଢ଼ାନ୍ତି। ତେବେ କ'ଣ?
ସିଏ ଏବେ ଟ୍ରାନ୍ସଫର୍ ହେଇଯାଇଛନ୍ତି ଅଲଗା ସ୍କୁଲକୁ। ସେ ଆମର ବାଦ ଏଇଆ ଯେ ଆମେ ଏଇଥିପାଇଁ ରାସ୍ତା ଉପରେ ଆସିଛୁ, ଯେପର୍ଯ୍ୟନ୍ତ ଆମ ସାର୍ ଏ ଆମ ବିଦ୍ୟାଳୟକୁ ଫେରେ ନ ଆସିଛନ୍ତି ଫେରିକି, ସେ ପର୍ଯ୍ୟନ୍ତ ଆମେ ଏଇ ରାସ୍ତା ଉପରେ ବସିବୁ। ଆଉ ସ୍କୁଲରେ ଏମିତି ତାଲା ଝୁଲିବ ଯେପର୍ଯ୍ୟନ୍ତ ଆମ ସ୍କୁଲକୁ ନ ଆସିଛନ୍ତି, ସେମିତି ଝୁଲିବ ତାଲା।
ତେବେ ସରକାରୀ ସ୍ତରରୁ କେହି ଆସିନାହାନ୍ତି? ଜିଲ୍ଲାପାଳ କିଏ?
ହଁ, ଏବେ ଆସିଲେ।
କିଏ ଆସିଲେ?
ପୋଲିସ ଆସିଛନ୍ତି, ବିଓ ଆସିନାହାନ୍ତି।
ପୋଲିସ କ'ଣ କହୁଛନ୍ତି?
ପୋଲିସ ଆସିଛନ୍ତି, କହୁଛନ୍ତି ଟାୟାର ଫାୟାର ଜାଳନି, ଇଏ କରନି। ଆମର ତ ରାତି ପାଇଲେ ପରୀକ୍ଷା, ଆମେ ଟାୟାର ଜାଳିବୁନୁ କ'ଣ କରିବୁ? ଯେପର୍ଯ୍ୟନ୍ତ ସାର୍ ନ ଆସିଛନ୍ତି ଏମିତି ସ୍କୁଲ ବନ୍ଦ ରହିବ, ପାଠ ପଢ଼ା ହେବ ନାହିଁ।
ଧନ୍ୟବାଦ। କାହିଁକି ଆଜି ବସିଛ ସ୍କୁଲ ଆଗରେ?
ସାର୍ଙ୍କୁ ଆମର ନେଇଗଲେ ବୋଲିକିନା ଆମେ ବଇଛୁ, ନହେଲେ ଆମେ କାହିଁ ବଇଥାନ୍ତୁ?
କୋଉ ସାର୍ଙ୍କୁ ନେଇଗଲେ?
ଦିଲ୍ଲୀପ ସାର୍ଙ୍କୁ।
ତେବେ କ'ଣ ଦାବି କ'ଣ ରଖୁଛ?
ଆମ ସାର୍ଙ୍କୁ।
ତମ ସାର୍ଙ୍କୁ ତମ ଫେରେଇ ଦିଆଯିବ। ଯଦି ନ ଫେରେଇ ଦିଆଯିବ?
ଆମେ ସବୁବେଳେ ଏଇଠି ବସିବୁ।
ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ ବର୍ଜନ କରି ପାଟକୁରା ଏବଂ କଳପଡ଼ା ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏହି ଖବର ପାଇ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରିଣୀ ସୁରମା ମହାପାତ୍ର, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଦିଲ୍ଲୀପ କୁମାର ମଲ୍ଲ ଏବଂ ପାଟକୁରା ଥାନା ଅଧିକାରୀ ପବିତ୍ର ମହାରଣା ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି।
ରିସ୍ମା ସ୍ୱାଇଁ।
କୋଉ ସ୍କୁଲ?
ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଜି କାହିଁକି ବସିଛନ୍ତି ସ୍କୁଲ ଆଗରେ? କ'ଣ କାରଣ ନେଇ ବସିଛନ୍ତି?
ଆମର ଯେବେଠାରୁ ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ 5T ହେଲାଣି, ସେମିତି ତ ଚାରିଟା ଟିଚରଙ୍କୁ ଆମର ନିଆ ସରିଲାଣି। ଏବେ ପଞ୍ଚମ ଟିଚର ଯିଏକି ଆମର ଗଣିତ ଆଉ ବିଜ୍ଞାନ ପଢ଼ାଉଛି, ତାଙ୍କୁ ମଧ୍ୟ ନିଆଯାଉଛି, ଯିଏକି ପ୍ରାୟ କେତେ ବର୍ଷ ହେଲା ଏ ବିଦ୍ୟାଳୟ ରହି ଆସିଛନ୍ତି ଆଉ କେତେ ପିଲାଙ୍କର ଭବିଷ୍ୟତ ଗଠନ କରିସାରିଛନ୍ତି। ଆଉ ଏବେ ପୋଲିସ ସାର୍ ଯେତେବେଳେ ଆସୁଛନ୍ତି ଆଉ କହୁଛନ୍ତି ନା କ'ଣ ରାସ୍ତାରେ ଟାୟାର ପୋଡ଼ ନା, କାହିଁକିନା ରାସ୍ତା ଖରାପ ହେଇଯାଉଛି। ସେମାନଙ୍କୁ ଦେଖାଉନି କି ଆମର ବିଦ୍ୟାଳୟର ଶିକ୍ଷକମାନଙ୍କୁ ନିଆଯାଉଛି ଆଉ ଆମ ପିଲାମାନଙ୍କ ଭବିଷ୍ୟତ ଖରାପ ହେଇଯାଉଛି।
ତେବେ କ'ଣ ଦାବି ରହିବ?
ଦାବି ରହିବ କି ଆମର ବିଦ୍ୟାଳୟର ଗଣିତ ଟିଚର ଦିଲ୍ଲୀପ ସାର୍ଙ୍କୁ ଆମକୁ ଫେରାଯାଉ ଏବଂ ତା ସହିତ ଆମର ବିଦ୍ୟାଳୟ ଯେତେ ଜଣ ବି ଆମର ଖାଲି ଅଛନ୍ତି ସେଇ ସ୍ଥାନକୁ ମଧ୍ୟ ପୂରଣ କରାଯାଉ।
ତେବେ ଯଦି ଦାବି ସରକାର ନ ପୂରଣ କରନ୍ତି ତେବେ କ'ଣ?
ତାହେଲେ ଏମିତି ଆମେ ଆମର ଏବେ ସୋମବାର ଦିନ ଆମର 2 ପରୀକ୍ଷା ଅଛି, ତାହେଲେ ଆମେ ପରୀକ୍ଷାରେ ମଧ୍ୟ ଦେଇପାରିବୁ ନାହିଁ। ଆମ ପରୀକ୍ଷା ରେଜଲ୍ଟ ଯଦି ଖରାପ ହେବ, ସରକାର କ'ଣ ଆମ ପାଇଁ ଦାୟୀ ହେବ? ମୋର ଏହା ସରକାରଙ୍କୁ କ୍ୱେଶ୍ଚନ୍ କି ସରକାର କ'ଣ ଆମ ପରୀକ୍ଷାର ରେଜଲ୍ଟ ପ୍ରତି ଦାୟୀ ହେଇପାରିବ?
ତମ ଶିକ୍ଷକଙ୍କୁ ତମକୁ ଫେରେଇ ଦିଆଯିବ।
ଆଜ୍ଞା, ଆମ ଶିକ୍ଷକଙ୍କୁ ଆମକୁ ଫେରାଇ ଦିଆଯାଉ।
ପେଣ୍ଠ। ମୁଁ ମଧ୍ୟ ଆମ ଜନଶକ୍ତି ହାଇସ୍କୁଲର ପୁରାତନ ଛାତ୍ର ଏବଂ ବର୍ତ୍ତମାନ SMC ଗ୍ରୁପର ମେମ୍ବର ଅଛି। ତେଣୁ ମୋର ଏତିକି କହିବା କଥା ଯେ 4 ମାସ ହେବ ଆମେ DO office, DO office କେବଳ ବୁଲୁଛୁ, ସେ କାଗଜପତ୍ରରେ ରହିଯାଉଛି। ଆମେ ଏଇ ଶିଶିର ଦାସ, ମୁଁ, ଆମ ସାଙ୍ଗ 2 ଜଣ DO ଅଫିସକି ଗଲୁ, ଆମକୁ ଚେୟାର ଖଣ୍ଡେ ମିଳିଲାନି ବସି, ଆମ କଥାକୁ ଗ୍ରହଣ କଲାଗଲାନି। ତେଣୁ ଏଠି ଆମେ ଏବେ କିଏ ଅଛନ୍ତି ମୁଁ ଆଉ ଜାଣିନି, ତଥାପି ଆମେ ଯେତେବେଳେ ହଁ ତନ୍ମୟ ବେହେରା, ହଁ, ଅଭିଯୋଗ କରିଥିଲୁ, ଲିଖିତ ଅଭିଯୋଗ ବି ନେଇକି ଯାଇଥିଲୁ, ଯୋଉଟାକି ଆମ କାଗଜ ତ ଗ୍ରହଣ କରାଗଲାନି, ଆମକୁ ବି ସମ୍ମାନ ସହିତ ଚେୟାର ଦିଆଗଲାନି ବସିବା ପାଇଁ।
କିଏ ଅଛନ୍ତି? ଅଭିଯୋଗ କରିଥିଲେ? ଅଭିଯୋଗ କରିଥିଲେ?
ସେ ଯାହା ହଉ, ବର୍ତ୍ତମାନ ଆମେ ଏଇଠି 4 ମାସ ହେଲା ପାଖରେ ରିକ୍ୱେଷ୍ଟ ଏଇଆ ରଖୁଛୁ। ଆ ପୂର୍ବରୁ ଏବେ ତ ଦିଲ୍ଲୀପ ସାର୍ଙ୍କର ବଦଳି କରାଯାଇ, ଯୋଉଟା ସେ ଯାଇନାହାନ୍ତି, ସେଇଥିପାଇଁ ଏ ଧର୍ମଘଟ ଅଛି। ଆଉ 4 ମାସ ପୂର୍ବରୁ ଆମର ଅନୁପମା ବାରିକ ଜଣେ ଥିଲେ, ସେ ବହୁତ ବଢ଼ିଆ ଟିଚର ଥିଲେ, ପିଲାଙ୍କ ସହିତ ବହୁତ କୋଅପରେଟ୍। କୋରୋନା ବେଳେ ଆମ ହ୍ୱାଟ୍ସଆପକୁ ମେସେଜ ଯାଏ, ପିଲା ପଢ଼ନ୍ତି, ସେ ମଧ୍ୟ ଡୋର ଟୁ ଡୋର ଯାଇକି ଦେଖା କରୁଥିଲେ। ତାଙ୍କୁ ଚକ୍ରାନ୍ତ କରିକିରି ବଦଳି କରିଦିଆଗଲା।
କିଏ କରିଛନ୍ତି ଭାବୁଛନ୍ତି ଚକ୍ରାନ୍ତ?
ଏଠି ନିଶ୍ଚିତ ଭାବରେ ରାଜନୈତିକ ହିଂସା ରହୁଛି, ଯୋଉଠିକି ଛୋଟ ଛୋଟ ପିଲା ଏଠି ବଳି ପଡୁଛନ୍ତି। ବାକି ଆମେ
ବିଜେଡି ବିଜେପି ନା ବିଜେଡି ବିଜେଡି?
ସେଇଟା ମୁଁ ଜଣେ ସାଧାରଣ ଲୋକ, ରାଜନୀତି ବିଷୟରେ ବେଶୀ ଜ୍ଞାନ ନଥିଲେ ବି, ଯେହେତୁ ଆମେ ହେଡମାଷ୍ଟରଙ୍କ ସହିତ ଆଲୋଚନା କଲୁ, ହେଡମାଷ୍ଟର କହିଲେ
ଆପଣ ତାହେଲେ କେମିତି ଜାଣିଲେ ରାଜନୀତିକରଣ କରାଯାଉଛି ବୋଲି?
ନିଶ୍ଚିତ ହେଉଛି। ଏଠି ଯାହା ଦେଖାଯାଉଛି ସାଧାରଣ ଲୋକଙ୍କର କଥାରେ କେବଳ, ଯେମିତି ଆମର ବର୍ତ୍ତମାନ ସାର୍ ଆସୁଛନ୍ତି, ପୋଲିସ ବାବୁ ଆସୁଛନ୍ତି, କହିଲେ ହଁ ମୁଁ ସବ୍ କଲେକ୍ଟରଙ୍କ ସାଙ୍ଗରେ କଥା ହେଲି, ସବ୍ କଲେକ୍ଟର ଆପଣ କରିଦେଲେ। ଏହା ମୁଁ କହିଲି ନାଇଁ ସାର୍, ସେମିତି ହେବନି, ଆପଣ ଅଫିସକୁ ଆସନ୍ତୁ, ଲିଖିତ ଆମକୁ ଦେଇଯାଆନ୍ତୁ ଯେ ଆମର ଏଇ ଜିନିଷଟା ରହିଲା, ଆମେ କାଲି ସକାଳେ ପୁଣି ସେଇଟାକୁ ଦେଇକି ଇଏ କରିବୁ।
ଦାବି ପୂରଣ ନହେଲେ ଏମିତି?
ଦାବି ପୂରଣ ନହେଲେ କାଲିକି ତ ଆଠୁ ଆହୁରି ଜଟିଳ ହେବ। କିନ୍ତୁ ଆମେ ଚାହୁଁନୁ ଯେ ଆମ ସ୍କୁଲର କୌଣସି ଖରାପ ଇମ୍ପ୍ରେସନ୍ ଆସୁ କିମ୍ବା କୌଣସି ପିଲାର ଇଏ ଆସୁ।
କେବଳ ଦଶମ ନବମ ଯେଉଁ ବଡ଼ ପିଲାମାନେ ଅଛନ୍ତି, ସେମାନଙ୍କର ଆଉ 2 ଦିନ ପରେ ପରୀକ୍ଷା।
ତାହେଲେ ଦାବି ଶିକ୍ଷକଙ୍କୁ ଫେରେଇ ଦିଅ।
ଦାବି ଯେହେତୁ ଆମେ ସାର୍ଙ୍କୁ ଅଟକେଇ ରଖିଛୁ, ଆମର ଯେ ପୋଲିସ ଆସିଛନ୍ତି, ପବିତ୍ର ସାର୍ ଆସିଛନ୍ତି, ସେ ଲିଖିତ ଆକାରରେ ଆମର ଅଫିସରେ ଦେଉଛନ୍ତି। ତେଣୁ ମୁଁ ଭାବୁଛି ସାର୍ଙ୍କ କଥା ରହିବ। କଥା ବେଶୀ ଆଗକୁ ଯାଇନି କଥା।
ଏଇଟା ପୋଲିସର କାର୍ଯ୍ୟ ନା ବିଓଙ୍କର କାର୍ଯ୍ୟ?
ନିଶ୍ଚିତ ବିଓ ଏବଂ ଡିଓଙ୍କର କାର୍ଯ୍ୟ, ଆଉ ତା ଉପରକୁ ସବ୍ କଲେକ୍ଟର, କଲେକ୍ଟର, ସେ ଉପରକୁ ଉପରକୁ କାମ।
ପୋଲିସ କଥା।
ପୋଲିସର କାମ ହେଲା ଜନସାଧାରଣଙ୍କୁ ସେବା ଦେବା। ତେଣୁ ଏଠି ପିଲା ଯେତେବେଳେ ଟାୟାର ଜାଳିବା ପରିସ୍ଥିତିକି ଗଲେ, ସେଠି ତାପରେ ଏଠି ପୋଲିସ ଆସିଲେ। ତେଣୁ ମୁଁ ଚାହୁଁନି ସେ ପରିସ୍ଥିତି ସୃଷ୍ଟି ହଉ। ଯାହା ବି ହଉ, ଭଲରେ ଭଲରେ ହଉ। ଧନ୍ୟବାଦ।
ହେଉଛି ବିଶ୍ୱଜିତ ବେହେରା, ମୁଁ ଦଶମ ଶ୍ରେଣୀର ଛାତ୍ର, ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ।
କୋଉ ସ୍କୁଲ? ଆଜି କାହିଁକି ରାସ୍ତାରେ ବସିଛ?
କାରଣ ଆମର ଏ ଦିଲ୍ଲୀପ ସାର୍ ହେଉଛନ୍ତି ଆମ ସ୍କୁଲର ଗୋଟେ ମୂଳଦୁଆ। ତାଙ୍କୁ ଏଠୁ ଆମ ସ୍କୁଲରୁ 4 ଜଣ ଟିଚରଙ୍କୁ ଏଇ ବର୍ଷ ଭିତରେ ଫେରସ୍ତ ହୋଇସାରିଲେଣି। ଆଜି ଦିଲ୍ଲୀପ ସାର୍ଙ୍କୁ ଅନ୍ୟ ବିଦ୍ୟାଳୟକୁ ଟ୍ରାନ୍ସଫର୍ କରାଯାଉଛି। ଏଇଟା କ'ଣ ପାଇଁ ହେଉଛି? ଆମ ସ୍କୁଲ ହେଉଛି 5T school, ଯାହାକି ଆମ 5T ସ୍କୁଲରେ ପ୍ରଥମରୁ ଦଶମ ଯାଏଁ କ୍ଲାସ୍ ଅଛି, ତା ଦେହରେ ମିନିମମ୍ 10 ଜଣ ଟିଚର ରହିବା କଥା। ଆମ ସ୍କୁଲରେ 9 ଜଣ ଟିଚର ଥାଇକି ବି ଦିଲ୍ଲୀପ ସାର୍ଙ୍କୁ ଅନ୍ୟ ସ୍କୁଲକୁ ପଠାଯାଉଛି। ଏହା କ'ଣ ପାଇଁ? ପ୍ରଶାସନ ଆମ ସ୍କୁଲ ଉପରେ ଏତେ ଏମିତି ଇଏ କ'ଣ ପାଇଁ କରୁଛି?
କୋଉ ସବଜେକ୍ଟ ପାଠ ପଢ଼ଉଥିଲେ? ପାଠ
ସାର୍ ଆମକୁ ବହୁତ ଭଲ ଭାବେ ବୁଝାଉଥିଲେ ମ୍ୟାଥ୍ ଆଉ ସାଇନ୍ସ। ସେ ବହୁତ ମାନେ ଆମ ଡିଷ୍ଟ୍ରିକ୍ଟରେ ବହୁତ ତାଙ୍କର ନାଁ ବି ଅଛି।
ପରୀକ୍ଷା ପାଖ
ପରୀକ୍ଷା ପାଖେଇ ଆସିଲାଣି, ଯାହାଫଳରେ କି ଏଇ ସମୟରେ ସାର୍ଙ୍କୁ ଟ୍ରାନ୍ସଫର୍ ସେ ସ୍କୁଲକୁ କ'ଣ ପାଇଁ କରାଯାଉଛି?
ତେବେ ଦାବି କ'ଣ ରହିବ ତମର?
ଆମର ଦାବି ରହିବ ଯେ ସାର୍ ଯଦି ଆମ ସ୍କୁଲକୁ ନ ଫେରାଇ ଦିଅନ୍ତି, ଆମ ସ୍କୁଲକୁ ଟିଚର ନ ଆସନ୍ତି, ଆମେ ଏଇ ରାସ୍ତା ଉପରେ ଏମିତି ବସି ରହିବୁ। ସ୍କୁଲରେ ପ୍ରତିଦିନ ଏମିତି ତାଲା ଝୁଲିବ।
ସବଜେକ୍ଟ ପଢ଼ାନ୍ତି?
ସାର୍ ଆମର ମ୍ୟାଥ୍ ଆଉ ସାଇନ୍ସ ପଢ଼ାନ୍ତି, ଯାହାଫଳରେ କି ସେଇଟା ମେନ୍ ପାର୍ଟ ଆମର ହେଉଛି ମ୍ୟାଥ୍ ଆଉ ସାଇନ୍ସ। ଆମେ ସେ ମ୍ୟାଥ୍ ଆଉ ସାଇନ୍ସ ଯଦି ନ ପଢ଼ିପାରିବୁ, ତାହେଲେ ତ ଆମ ପରୀକ୍ଷାରେ ଆମେ ରେଜଲ୍ଟ ଜିରୋ କରିଦେବୁ।
ଧନ୍ୟବାଦ।
ମୁଁ ଏ ପେଣ୍ଠ ସ୍କୁଲର ପୁରାତନ ଛାତ୍ର। ବର୍ତ୍ତମାନ ମୁଁ ଏଠି ଅଭିଭାବକ, ମୋ ପିଲା 2 ଜଣ ଏଠି ପାଠ ପଢ଼ୁଛନ୍ତି। ଏଇ ଯେଉଁ ଆଜି ଯେଉଁ ଏଠି ଦେଖୁଛନ୍ତି, ଯେଉଁ ଏଠି ଧର୍ମଘଟ ପିଲାଙ୍କର ଚାଲିଛି, ଏଠି ଅନଶନ ଚାଲିଛି, ଏଥିପାଇଁ ଆମେ ଏଇଥିପାଇଁ କରୁଛୁ ଯେ ଏଠି 400ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି ଏ ଜନଶକ୍ତି ହାଇସ୍କୁଲ ପେଣ୍ଠରେ। କିନ୍ତୁ ବର୍ତ୍ତମାନ 8 ଜଣ ଟିଚର ଆଉ ଜଣେ ହେଡ଼ମାଷ୍ଟର ଅଛନ୍ତି, ଯାହାକି ଏଠି ମିନିମମ୍ 12ରୁ 15 ଭଳିଆ ରହିବା କଥା ଟିଚର। 4 ଜଣ ଟିଚର ଏଠୁ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ଏଠୁ ବଦଳି କରି ନେଇଗଲେଣି। ତା ବଦଳରେ ଏଠି ଟିଚର ଦେଉନାହାନ୍ତି। ପୁଣି ଏବେ 5 ନମ୍ବର ଟିଚରକୁ ଜଣେ ଭଲ ଶିକ୍ଷକ ଯେ ଦିଲ୍ଲୀପ ସାର୍, ଆମ ପିଲାମାନଙ୍କୁ ଭଲ ସାଇନ୍ସ ଆଉ ମ୍ୟାଥ୍ ସେମାନେ ବରାବର ଦେଖୁଛନ୍ତି, ତାଙ୍କୁ ସେ ବର୍ତ୍ତମାନ ଏଠି ବଦଳି କରି ନେବା ପାଇଁ ଚାହିଁଛନ୍ତି। ସେଥିପାଇଁ ଏ ପିଲାମାନଙ୍କୁ ସବୁଯାକ ଧର୍ମଘଟ କରିଛନ୍ତି। ଯଦି ଏଥିପ୍ରତି ବିଓ କିମ୍ବା ଡିଓ ଦୃଷ୍ଟି ଆକର୍ଷଣ ନ କରନ୍ତି, କାରଣ ଏଥିପାଇଁ ଆମ ଏ ସ୍କୁଲ ତରଫରୁ, କମିଟି ତରଫରୁ ସମସ୍ତେ 3 ଥର 4 ଥର ଲେଖା ବିଓ ଡିଓ ଅଫିସକି ଯାଇଛନ୍ତି, ଏପର୍ଯ୍ୟନ୍ତ ବିଓ ଡିଓ କିଛି ରେସ୍ପଣ୍ଡ କରୁନାହାନ୍ତି କଥାକୁ। ଯଦି ଏ କଥାକୁ ସେ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁଣି ଆହୁରି ତୀବ୍ରତର ହେବ। ବର୍ତ୍ତମାନ ଆଜି ପିଲା ରାଜରାସ୍ତା ଏଠି ରାସ୍ତାରେ ବସିଛନ୍ତି, ଟାୟାର ଜାଳିଛନ୍ତି, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବେ।
ଶିକ୍ଷକଙ୍କୁ ନ ଦେବା ଯାଏଁ ସଂଗ୍ରାମ ଜାରି ରହିବ।
ନିଶ୍ଚିତ। ଯଦି ଶିକ୍ଷକ ଏଠି ନ ଦିଅନ୍ତି, ପୁନଃନିଯୁକ୍ତି ନ ହୁଏ, ଆଉ ଯେଉଁ ଆମର ଟ୍ରାନ୍ସଫର ଏଠି ହେଇଛି ଯେଉଁ ଟିଚରଙ୍କୁ, ସେ ଯଦି ତାଙ୍କର କ୍ୟାନସଲ୍ କରା ନଯାଏ, ତାହେଲେ ଏହା ଆହୁରି ତୀବ୍ରତର ହେବ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।